ଧର୍ମେନ୍ଦ୍ର ଆଉ ନାହାନ୍ତି ଏବଂ ଧର୍ମେନ୍ଦ୍ରଙ୍କ ପାଇଁ ସାରା ଭାରତ କାନ୍ଦୁଛି। ସାରା ଭାରତର କୋଟି କୋଟି ପ୍ରଶଂସକଙ୍କ ଆଖିରେ ବର୍ତ୍ତମାନ ଲୁହ ଏବଂ ଇଏ ଭଲ ପାଇବା, ସ୍ନେହ କେବଳ ଏମିତିରେ ମିଳିନି ବା ଏତେ ସହଜରେ ମିଳିନି ଧର୍ମେନ୍ଦ୍ରଙ୍କୁ। ସେଥିପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଛି, ଅନେକ କଷ୍ଟ କରିବାକୁ ପଡ଼ିଛି। ଯେତେବେଳେ ସେ ଫିଲ୍ମଫେୟାରର ଏକ କଣ୍ଟେଷ୍ଟରେ ଭାଗ ନେଇ ସିଲେକ୍ଟ ହୁଅନ୍ତି ଏବଂ ସେ ଲୁଧିଆନାରୁ ଏକ ଜାଟ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଠୁ ସେ ପଳେଇ ଆସନ୍ତି ମୁମ୍ବାଇ, ମାୟାନଗରୀ ମୁମ୍ବାଇ। ଏବଂ ମୁମ୍ବାଇରେ ତାଙ୍କ ଜୀବନ ବା ସଂଘର୍ଷ ଏତେଟା ସହଜ ନଥିଲା। ମୁମ୍ବାଇ ତ ଆସିଗଲେ, କିନ୍ତୁ ତାପରେ କରିବେ କ'ଣ? ତାପରେ ସେ ଅନେକ ସଂଘର୍ଷ କରିଛନ୍ତି ରହିବା ପାଇଁ। ସେତେବେଳେ ତାଙ୍କ ପାଖରେ ଘର ନଥିଲା ଏବଂ ତାଙ୍କ ପାଖରେ ପଇସା ବି ନଥିଲା ଚଳିବା ପାଇଁ। ସେ କୁହନ୍ତି, ସେ ଏକ ଗ୍ୟାରେଜରେ କାମ କରୁଥିଲେ ଏବଂ ଏକ ଫାର୍ମରେ ବି ଓଭର ଟାଇମ୍ କରୁଥିଲେ ଏବଂ ସେଠି 200 ଟଙ୍କା ତାଙ୍କୁ ମିଳୁଥିଲା, ଯେଉଁଥିରେ ଚଳିବା ବି ବେଶ କଷ୍ଟକର ହୋଇପଡ଼ୁଥିଲା, ଯେପର୍ଯ୍ୟନ୍ତ ତାଙ୍କୁ ଫିଲ୍ମର ଅଫର୍ ମିଳିନଥିଲା। ଏବଂ ଅନେକ ରାତି ଏମିତି ଆସିଛି ଯେବେ ଭୋକିଲା ପେଟରେ ତାଙ୍କୁ ଶୋଇବା ପାଇଁ ପଡ଼ିଛି ଏବଂ ତାପରେ ପୁଣି କାମର ସନ୍ଧାନରେ ଯିବା ପାଇଁ ପଡ଼ିଛି, ଭୋକିଲା ପେଟରେ ତାଙ୍କୁ ଖଟିବା ପାଇଁ ପଡ଼ିଛି। କିନ୍ତୁ ସେ ଯେତେବେଳେ ସଫଳତା ପାଇଲେ, ସେତେବେଳେ ସେ ସଫଳତାକୁ ମଧ୍ୟ ସେ ନିଜ ମୁଣ୍ଡରେ ଚଢ଼େଇ ନଥିଲେ ବା ସଫଳତାରେ ସେ ବେଶୀ ଭାବବିଭୋର ହୋଇପଡ଼ିନଥିଲେ। ସଫଳତାକୁ ସେ ସଫଳତାରୁ ଶିଖିଥିଲେ ଏବଂ ଆଗକୁ ବଢ଼ିଥିଲେ। ଅନେକ ଫିଲ୍ମ ସେ ଦେଇଥିଲେ ଯାହାକି ହିଟ୍ ହୋଇଥିଲା ଏବଂ ତାପରେ ସେ ଆଗକୁ ଆଗକୁ ବଢ଼ିଥିଲେ। 300ରୁ ଅଧିକ ଫିଲ୍ମ ଏବଂ ଭାରତୀୟ ସିନେମା ଜଗତରେ ଧର୍ମେନ୍ଦ୍ର ଯୁଗ ସେ ତିଆରି କରିଥିଲେ ଏବଂ ସେ ଧର୍ମେନ୍ଦ୍ର ଯୁଗର ଆଜି ଅବସାନ ହୋଇଯାଇଛି। ଅନେକ ଫିଲ୍ମ ଆପଣ ଦେଖିବେ, ପ୍ରଥମେ ଯେତେବେଳେ 1960ରେ ତାଙ୍କର ଫିଲ୍ମର ଯାତ୍ରା ଆରମ୍ଭ ହୋଇଥିଲା, ଯେତେବେଳେ ତାଙ୍କୁ ପ୍ରଥମ ଫିଲ୍ମର ଅଫର୍ ଆସିଥିଲା, ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଯାହାକି ଅର୍ଜୁନ ହିଙ୍ଗୋରାନୀଙ୍କର ରହିଥିଲା, ଦିଲ୍ ଭି ତେରା ହମ୍ ଭି ତେରେ, ଏବଂ ସେଥିରେ ସେ ଅଭିନୟ କରିଥିଲେ। କିନ୍ତୁ ତାହା ବକ୍ସ ଅଫିସରେ ଏତେଟା ହିଟ୍ ହୋଇନଥିଲା। ତାପରେ ସେ ଆସନ୍ତି 1961ରେ ଏକ ଫିଲ୍ମ ସହିତ ଯାହାକି ରମେଶ ସାଇଗଲଙ୍କର ଥିଲା, ସୋଲା ଔର ଶବନମ, ଏବଂ ତାପରେ ତାହା ହିଟ୍ ହୁଏ, ତାହା ଦର୍ଶକଙ୍କ ମନ ଜିତେ ଏବଂ ଧର୍ମେନ୍ଦ୍ର ସେଇଠାରୁ ହିଁ ଜଣାପଡ଼ନ୍ତି ବା ସେଇଠାରୁ ହିଁ ସେ ଲୋକଙ୍କ ନଜରକୁ ଆସନ୍ତି। ଏହା ସହିତ 1962ରେ ଏକ ଫିଲ୍ମ ଆସୁଛି ମୋହନ କୁମାରଙ୍କର ଅନପଢ଼, ବିମଲ ରୟଙ୍କର ବନ୍ଦିନୀ, ଯାହାକି ନ୍ୟାସନାଲ ଫିଲ୍ମ ଆୱାର୍ଡ଼ ମଧ୍ୟ ପାଉଛି, ବେଷ୍ଟ ଫିଚର ଫିଲ୍ମ ହିନ୍ଦୀର ଆୱାର୍ଡ଼ ମଧ୍ୟ ପାଇଥିଲା। ଏବଂ ତାପରେ ଧର୍ମେନ୍ଦ୍ରଙ୍କ କରିୟର ସେଇଠୁ ହିଁ ଆରମ୍ଭ ହୋଇଥିଲା। ଧର୍ମେନ୍ଦ୍ର ଜାଣିସାରିଥିଲେ ଯେ ସିଏ ଅଭିନୟ ଜଗତରେ ପାଦ ଥାପି ସାରିଛନ୍ତି ଏବଂ ତାଙ୍କୁ ଫିଲ୍ମ ଆଗକୁ କରିବାର ଅଛି ଏବଂ ଭଲ କାମ ଆଗକୁ କରିବାର ଅଛି, ପରିଶ୍ରମ କରିବାର ଅଛି। ତାପରେ ଧର୍ମେନ୍ଦ୍ରଙ୍କୁ ଗୋଟେ ପରେ ଗୋଟେ ଫିଲ୍ମ ମିଳି ଚାଲେ ଏବଂ ଧର୍ମେନ୍ଦ୍ର ଯେତେବେଳେ ସିଲଭର ସ୍କ୍ରିନ୍ରେ ଆସନ୍ତି, ସେତେବେଳେ ଲୋକେ ତାଙ୍କୁ ପସନ୍ଦ କରନ୍ତି। ତାଙ୍କ ପାଇଁ ଫିଲ୍ମ ହଲ୍ ତାଳି ବାଜେ ବା ଫିଲ୍ମ ହାଉସଫୁଲ୍ ହୁଏ, ଫିଲ୍ମ ହଲ୍ ହାଉସଫୁଲ୍ ହୁଏ। ସେଥିପାଇଁ ତାଙ୍କ ପାଖକୁ ଫିଲ୍ମର ସୁଅ ମଧ୍ୟ ଛୁଟେ। ଅନେକ ଫିଲ୍ମ ତାଙ୍କ ପାଖକୁ ଆସେ, ଅନେକ ଫିଲ୍ମର ଅଫର୍ ଏବଂ ବ୍ରେକ୍ ଥ୍ରୁ ତାଙ୍କୁ 1964ରେ ମିଳେ, ଯେତେବେଳେ ସେ ରାଜେନ୍ଦ୍ର କୁମାର ଏବଂ ସାଇରା ବାନୁଙ୍କର ଏକ ଫିଲ୍ମରେ ସେ ସହ ଅଭିନେତା ବା ସହ କଳାକାର ଭୂମିକାରେ ଅଭିନୟ କରନ୍ତି। ତାହା ହେଉଛି ଆଇ ମିଲନ କି ବେଲା ଏବଂ ସେଥିରେ ତାଙ୍କୁ ସପୋର୍ଟିଂ ଆକ୍ଟର ଭାବରେ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଏ। ଏବଂ ତାପରେ ଅନେକ ଫିଲ୍ମ ଏମିତି ରହିଛି ଯେଉଁଥିରେ ସେ ଅଭିନୟ କରିଛନ୍ତି ଏବଂ ତାପରେ ଦର୍ଶକ ତାଙ୍କର ଦିୱାନା ହୋଇଛନ୍ତି।